କଟକ ଭୁବନେଶ୍ୱରରେ ଆଇସିୟୁ ବେଡ୍ ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। କେବଳ ଗୁରୁତର ରୋଗୀଙ୍କୁ ମିଳିବ ଏହି ସେବା। ସେପଟେ ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ଲକଡାଉନ ନେଇ କିଛି ଘୋଷଣା କରିବାର ଚର୍ଚ୍ଚା। ସାଂଘାତିକ କରୋନାର ଦ୍ୱିତୀୟ ଲହରରେ ଘରେ ମଧ୍ୟ ମାସ୍କ ପିନ୍ଧିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏମ୍ସ ନିର୍ଦ୍ଦେଶକ କହିଲେ, ପୂର୍ବ ଅପେକ୍ଷା 4 ଗୁଣ ଅଧିକ ସତର୍କ ରୁହ। ଜୁଲାଇ ପରେ ଯଥେଷ୍ଟ ଟିକା ମିଳିବାର ଆଶ୍ୱାସନା। କରୋନା ସ୍ଥିତି ନେଇ ମୋଦିଙ୍କ ସମୀକ୍ଷା, ଫୋକସରେ ଟିକାକରଣ। ସେପଟେ ଦେଶରେ ଗୋଟିଏ ଦିନରେ 3890 କରୋନା ଜନିତ ମୃତ୍ୟୁ, 3,26,000ରୁ ଅଧିକ ପଜିଟିଭ ଚିହ୍ନଟ। ଦକ୍ଷିଣ ଓଡ଼ିଶା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ। ମାଲକାନଗିରି, କୋରାପୁଟରେ ମାଓ ଦମନ ରଣନୀତିର ସମୀକ୍ଷା। ଆତ୍ମସମର୍ପଣ ପାଇଁ କୋଭିଡ ଆକ୍ରାନ୍ତ ମାଓବାଦୀଙ୍କୁ ଆହ୍ୱାନ। ଲକଡାଉନ ବେଳେ ଦେଖାଇ ହେବ ଇ ପାସ୍। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ସ୍ୱତନ୍ତ୍ର ଆପ୍। କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ନେଇପାରିବେ ଅନୁମତି। ସେବା ଆରମ୍ଭରୁ ପାସ୍କୁ ବ୍ୟବହାର କଲେଣି 100ରୁ ଅଧିକ ସଂସ୍ଥା। ଭୟଙ୍କର ରୂପ ନେଇ ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତାଉତେ। 18 ତାରିଖରେ ପୋରବନ୍ଦର ଏବଂ ମାଲିଆ ମଧ୍ୟରେ ଲ୍ୟାଣ୍ଡଫଲ୍। ଆଜି ମୋଦିଙ୍କ ସମୀକ୍ଷା। ଓଡ଼ିଶାରୁ ସୌରାଷ୍ଟ୍ର ଗଲା 5ଟି ଏନ୍ଡିଆର୍ଏଫ୍ ଟିମ୍। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କଲେ ଚାଷୀ। ଏବର୍ଷ ଭଲ ବର୍ଷାର ସମ୍ଭାବନା ଥିବାରୁ ଉତ୍ତମ ଅମଳର ଆଶା। ସେପଟେ ଆଜିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ। ଏବଂ ନବୀକରଣ ପରେ ଲୋକାର୍ପିତ ହେଲା ପୁରୀ ସ୍ୱର୍ଗଦ୍ୱାର। ପିଣ୍ଡି ବ୍ୟବସ୍ଥାରେ ଏକାଥରେ 28ଟି ମୃତଦେହ ପୋଡ଼ାଯିବାର ବ୍ୟବସ୍ଥା। ଆଜିଠୁ ଆରମ୍ଭ ହେଲା ଦାହ ସଂସ୍କାର।